ଏସିଡ୍ ଯେଉଁଠି ପଡ଼ିବ ସେଠାରେ ପୋଡ଼ିଦେବାର କ୍ରମ ଚାଲିବ। ଏହାର ବିପରୀତ ଅତର ଯେଉଁଠି ରହିବ ସେଠାରେ ସୁଗନ୍ଧ ବିସ୍ତାର କରିବ। କୁବିଚାର ଏସିଡ୍ ଭଳି। ତାହା ଯାହାର ମନ ମସ୍ତିଷ୍କରେ ଆଡ୍ଡା ଜମାଇ ରହିବ, ତାହା ପାଇଁ ନୂଆ ନୂଆ ଜଞ୍ଜାଳ ଉତ୍ପନ୍ନ କରିଦେବ। କେଉଁଠି ରାଗ, କେଉଁଠି ରୋଷ, କେଉଁଠି ଛଳ, କପଟ, ସବୁ ଜାଗାରେ ଉତ୍ତେଜନା, ଚାପ, ଭୟ, ଅହଙ୍କାରର ବାତାବରଣ ଠିଆ ହେବ। ରଙ୍ଗୀନ ଚଷମା ପିନ୍ଧିଲେ ସବୁ ଜିନିଷ ସେହି ରଙ୍ଗର ଦେଖାଯାଏ, କିନ୍ତୁ ବାସ୍ତବରେ ସେପରି ହୋଇନଥାଏ। ଚଷମା ଉତାରିଦେବା ମାତ୍ରେ ବା ଚଷମାର ରଙ୍ଗ ବଦଳିଯିବା ମାତ୍ରେ ଦୃଷ୍ଟି ବଦଳିଯାଏ। ଅତର ବାତାବରଣକୁ ସୁଗନ୍ଧିତ କରିଦିଏ, କିନ୍ତୁ ସେଠାରେ କୌଣସି ତୀବ୍ର ଦୁର୍ଗନ୍ଧ ରଖିଦେଲେ ବାତାବରଣ ଦୁର୍ଗନ୍ଧଯୁକ୍ତ ହୋଇଯାଏ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2021 ମସିହା, ପୃଷ୍ଠା ସଂଖ୍ୟା 27।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।